ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆମେ ଦେଖିବା ଯେଉଁ ପୋଷ୍ଟାଲର ଆମର ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିଛି, ହେଲା, କେମିତି ଆପଣ ଚେକ୍ କରିପାରିବେ ଡିଟେଲ୍ସ ଷ୍ଟେଟ୍ ୱାଇଜ୍, ହେଲା, ଆଉ ଆମର ଜୋନାଲ ୱାଇଜ୍ ମଧ୍ୟ ଦେଖିପାରିବେ, ଜୋନ୍ ୱାଇଜ୍, ହେଲା। ତ ଆପଣ ଫାଷ୍ଟ କ୍ଲିକ୍ କରିବେ କ'ଣ ନା ପୋଷ୍ଟାଲ ଜବ୍ ମାରିବେ। ପୋଷ୍ଟାଲ ଜବ୍ ମାରିଲେ ଆପଣଙ୍କର ପ୍ରଥମେ ଗୋଟେ ୱେବସାଇଟ୍ ଆସିବ, ସେଟା ଲେଖା ହେଇଥିବ ଇଣ୍ଡିଆ ପୋଷ୍ଟ GDS online. ସେଠି କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଡିଟେଲ୍ସ ଆସିବ, ହେଲା। ଏମିତି ଗୋଟେ ପେଜ୍ ଆସିବ, ହେଲା। ପେଜ୍ରେ ଦେଖନ୍ତୁ, ଉପରେ ଦେଇଛି GDS online engagement schedule 1 July 2025, list 1 short list candidate publish, ହେଲା। ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ ବାହାରିଛି। ତ କେଉଁଠି ବାହାରିଛି ଦେଖ, ତଳକୁ ତଳକୁ ଆସିବ। ଏଠି ଦେଖନ୍ତୁ ଲେଖା ହେଇଛି GDS online engagement schedule 1 January 2025 short list candidate ଦେଇଛି କି ନାହିଁ? ଏଟା ଷ୍ଟେଟ୍ ୱାଇଜ୍ ଅଛି ଆମର, ବିହାର, ଛତିଶଗଡ଼, ଦିଲ୍ଲୀ, ଗୁଜୁରାଟ, ହରିୟାଣା, ଷ୍ଟେଟ୍ ୱାଇଜ୍ ଯେଉଁ 21,000 କେତେ ପୋଷ୍ଟ ବାହାରିଥିଲା, ତାର ଡିଟେଲ୍ସ ଏଇଟା, ହେଲା। ତ ଓଡ଼ିଶାରେ ଆମେ ଯେହେତୁ ଦେଖିବା, ସବୁ ଷ୍ଟେଟ୍, ତୁମକୁ ଯେଉଁ ଷ୍ଟେଟ୍ର ଦରକାର ସେଇ ଷ୍ଟେଟ୍ର ଦେଖିପାରିବ, ହେଲା। ଦେଖ, ଏମିତି କ୍ଲିକ୍ କରିବ, ଉତ୍ତରାଖଣ୍ଡ ଲେଖା ହେଇଛି। ଉତ୍ତରାଖଣ୍ଡ ପରେ list of short list candidate, ଏଇଟା କ୍ଲିକ୍ କଲା ପରେ ସାଇଡ଼୍ ଆସିବ। ସାଇଡ଼୍ ଆସିଲା ପରେ ଏମିତି କ୍ଲିକ୍ କରିକି ତୁମେ ଡିଟେଲ୍ସ ଉତ୍ତରାଖଣ୍ଡର ଦେଖିପାରିବ, ବୁଝିପାରିଲ? ଏମିତି ଡିଟେଲ୍ସ ତୁମେ ତଳୁ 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 କରିକି ଗୋଟେ ଗୋଟେ ଡିଟେଲ୍ସ, ହେଲା, ଜୋନ୍ ୱାଇଜ୍, ଡିଭିଜନ ୱାଇଜ୍ ତୁମେ ଦେଖିପାରିବ। ମୋତେ ଦରକାର ଆମର ଓଡ଼ିଶାର, ତେଣୁକରି ମୁଁ ଓଡ଼ିଶା ମାରୁଛି। ଦେଖ, ଏଠିକି ଯାଇକି ଓଡ଼ିଶା କରିବ। ଓଡ଼ିଶା ପରେ list of short list candidate କରିବ, ହେଲା। କ୍ଲିକ୍ କଲା ପରେ ଏଠି ପଳେଇ ଆସିବ। ଯେଉଁ ଷ୍ଟେଟ୍ର ତୁମକୁ ଦରକାର, ସେଇଭଳିଆ ତୁମେ ବାହାର କରିପାରିବ, ହେଲା। GDS online engagement schedule 1, ହେଲା, ଜାନୁଆରୀ 2025, ଓଡ଼ିଶା ସାର୍କିଲ୍ ଲିଷ୍ଟ 1, ହେଲା। ଦେଖ, the shortlist candidate should get their documents verified through the divisional head and mentioned against their name of on before 7/4/2025. The shortlist candidate should report for the verification along with the original and two set of self-attested photocopy of all relevant documents. ସବୁ ଡକୁମେଣ୍ଟ ନେବ, ପ୍ଲସ୍ ଦୁଇଟା ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ମଧ୍ୟ ଧରିକି ତା ସହିତ ଯିବ, ବୁଝିଲା? ହେଲା, ଡିଭିଜନାଲ ହେଡ୍ ଅଫିସକୁ ଯିବ, ଠିକ୍ ଅଛି। ତ ଦେଖ, ଆମେ କଟଅଫ୍ ଦେଖିବା, ହେଲା। କଟଅଫ୍ ଆମର ଯେଉଁଟାକି ହାଏଷ୍ଟ ମାର୍କ ଦେଖିବା, ଆମର ଡିଭିଜନ ୱାଇଜ୍ ହାଏଷ୍ଟ ମାର୍କଟିକୁ ଦେଖିବା। ବର୍ତ୍ତମାନ ଦେଖ, ଗୋଟେ ଗୋଟେ ଡିଭିଜନର କେଉଁ କ୍ୟାଟେଗୋରୀର କେତେ ହାଏଷ୍ଟ ଯାଇଛି ସେଟା ଦେଖିବା, ହେଲା। ଦେଖ, ପ୍ରଥମେ ଯଦି ଆମେ ଦେଖିବା, ଆସ୍କା ଡିଭିଜନ କଥା ଦେଖିବା। ଆସ୍କା ଡିଭିଜନରେ ଆମର ୟୁଆର୍ର ଯାଇଛି ହାଏଷ୍ଟ 98.66%। ଦେନ୍ ଆମେ ଯଦି ଦେଖିବା ଇଡବ୍ଲ୍ୟୁଏସ୍ର 96.66%। ଦେନ୍ ଆମେ ଏସ୍ଟିର ଯଦି ଦେଖିବା, ଏସ୍ଟିର ଯାଇଛି 93.33%। ଦେନ୍ ଆମେ ଓବିସି କଥା ଯଦି ଦେଖିବା, ଓବିସିରେ ଯାଇଛି 100%, ହେଲା। ଆଉ ଏସ୍ସିର ଯାଇଛି କେତେ? 93%। ଏମିତିକା ତଳୁ ତଳୁ ଯାଇଛି, ହେଲା। ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ ଯଦି ଦେଖିବା, ଆମର ଆସିବ, ଆସ୍କା ପରେ ଆମର ଆସିବ ବଲାଙ୍ଗୀର ଡିଭିଜନ, ହେଲା। ବଲାଙ୍ଗୀର ଡିଭିଜନର ଯଦି ଆମେ ହାଏଷ୍ଟ ଦେଖିବା, ଦେଖ, ଓକେ, ବଲାଙ୍ଗୀର ଡିଭିଜନର ଦେଖିବା। ଦେଖନ୍ତୁ, ବଲାଙ୍ଗୀର ଡିଭିଜନ ଯଦି ଆମେ ଦେଖିବା, ବଲାଙ୍ଗୀରର ଆମର ଆସିବ, ପ୍ରଥମେ ଆସିବ EWS ଅଛି। ପ୍ରଥମରେ ଇଡବ୍ଲ୍ୟୁଏସ୍ର ଆମର 96.8% କଟଅଫ୍ ଯାଇଛି ହାଏଷ୍ଟ, ଯେଉଁଟାକି ବଲାଙ୍ଗୀରର ଏସ୍ସିର ଯାଇଛି ଆମର ଫାଷ୍ଟ 97.33, ବହୁତ କଟଅଫ୍ ଯାଇଛି। ବଲାଙ୍ଗୀରର ଯଦି ଏସ୍ଟିର ଦେଖିବା, ଦେନ୍ 89.8 ଯାଇଛି। ଦେନ୍ ଆମର ଯଦି ଓବିସି କଥା ଦେଖିବା, 94.33% ଯାଇଛି, ଠିକ୍ ଅଛି। ସବୁ କ୍ୟାଟେଗୋରୀର ଗୋଟେ ଗୋଟେ ଦେଖିଦେଲେ। ନେକ୍ସଟ ଆମେ ନେକ୍ସଟକୁ ଯିବା, ଆଉ ଗୋଟେ ଡିଭିଜନର ଦେଖିବା। ଦେଖ, ବଲାଙ୍ଗୀର ପରେ ଆମର ଆସୁଛି ବାଲେଶ୍ୱର, ହେଲା। ଦେଖ, ଯଦି ଆମେ ବାଲେଶ୍ୱର କଥା ଦେଖିବା, ଦେନ୍ ବାଲେଶ୍ୱରର ଦେଖ, ଏଠୁ ଷ୍ଟାର୍ଟ ହେଉଛି ବାଲେଶ୍ୱର। ବାଲେଶ୍ୱରର ଏସ୍ଟିର ଯାଇଛି 97.33%। ଦେନ୍ ଆମେ ଯଦି ଯିବା ୟୁଆର୍ କଥା ଦେଖିବା, ୟୁଆର୍ ଯାଇଛି 99.66%। ଦେନ୍ ଆମେ ଯଦି ଏସ୍ଟିର ତ ଦେଖିଲେ, ଦେନ୍ ଓବିସି କଥା ଦେଖିବା, ଓବିସିର ଯାଇଛି 95%। ଦେନ୍ ପିଡବ୍ଲ୍ୟୁଡିର ଯାଇଛି 91.8%। ଦେନ୍ ଏସ୍ସିର ଯଦି ଦେଖିବା, 95.2% ଯାଇଛି, ହେଲା। ଆଉ ଇଡବ୍ଲ୍ୟୁଏସ୍ର ଯଦି ଆମେ ଦେଖିବା, ଇଡବ୍ଲ୍ୟୁଏସ୍ର 95.16% ଯାଇଛି, ହେଲା। ଆମେ ପାଞ୍ଚଟା କ୍ୟାଟେଗୋରୀର ହିଁ ଦେଖିବା, ଠିକ୍ ଅଛି। ନେକ୍ସଟ ଯିବା।
ବାଲେଶ୍ୱର ପରେ ଯଦି ଆମେ ଆଉ ଗୋଟେ ଡିଭିଜନକୁ ଯିବା, ବ୍ରହ୍ମପୁର ଡିଭିଜନ କଥା ଦେଖିବା। ଦେଖ, ବ୍ରହ୍ମପୁର ଡିଭିଜନରେ ଏଠୁ ଆମର ବ୍ରହ୍ମପୁର ଡିଭିଜନ ଆରମ୍ଭ। ୟୁଆର୍ ଯାଇଛି 100%। ଦେନ୍ ଆମେ ଯଦି ଏସ୍ ସି କଥା ଦେଖିବା, 95.33%। ଓବିସିର ଯାଇଛି 99.33 ଫାଷ୍ଟ ହେଲା। ଦେନ୍ ଏସ୍ଟିର ଯଦି ଦେଖିବା, 95%। ଆଉ ଗୋଟେ ରହିଲା ଆମର EWS। ଇଡବ୍ଲ୍ୟୁଏସ୍ର ଟିକେ ତଳକୁ ବ୍ୟାକ୍ କରିକି ଦେଖିଦେବା, ତଳକୁ ଯାଇକି ଦେଖିଦେବା। ଦେଖ, ଇଡବ୍ଲ୍ୟୁଏସ୍ର ଯଦି ଆମେ ଦେଖିବା, ଇଡବ୍ଲ୍ୟୁଏସ୍ର ବି କଟ୍ ଅଫ୍ ଯାଇଛି ଆମର ସବୁଠୁ ହାଏଷ୍ଟ ଯାଇଛି କେତେ ଇଡବ୍ଲ୍ୟୁଏସ୍ର ନା 98.33%। ଏତିକି ହେଇଗଲା। ନେକ୍ସଟ ଆମେ ବ୍ରହ୍ମପୁର ଡିଭିଜନ ଛାଡ଼ିକି ଆମେ ଯିବା ନେକ୍ସଟକୁ, ତଳକୁ ଯିବା ଟିକେ। ତଳେ ଯଦି ଯିବା, ଦେଖିବା ବିଜି ହେଲା, ବିଜି ଡିଭିଜନ। ବିଜି ଡିଭିଜନରେ ଯଦି ଦେଖିବା, ୟୁଆର୍ର ଯାଇଛି 93.1। ଦେନ୍ ବିଜି ଡିଭିଜନର ଯଦି ଏସ୍ଟିର ଦେଖିବା, 81.4। ଆଉ ଯଦି ଆମେ ଦେଖିବା ଓବିସିର, ଦେନ୍ 87.66% ଯାଇଛି। ତାପରେ ଭଦ୍ରକ ଡିଭିଜନ ଦେଖିବା, ୟୁଆର୍ର ଯାଇଛି 95, ଏସ୍ସିର ଯାଇଛି 93.5 ହେଲା। ଦେନ୍ ଆମର ଯଦି ଦେଖିବା SC, ST, ST ଦେଖିବା ଯଦି, ଏସ୍ଟିର ଯାଇଛି ଆମର 97.66%। ତାପରେ EWS ଦେଖିବା, ଟିକେ ତଳକୁ ଯିବା, ଇଡବ୍ଲ୍ୟୁଏସ୍ଟା ଦେଖିବା। EWS ଆମର ଯାଇଛି କେତେ ନା EWS ଯାଇଛି 92.6%, PWର ଯାଇଛି 88.33%। ବୁଝିପାରୁଛ? ନେକ୍ସଟ ଯିବା ଆମେ ତଳକୁ ଟିକେ। ଠିକ୍ ଅଛି, ଭଦ୍ରକ ସରିଲା। ଭଦ୍ରକ ପରେ ଆସିବ ଭୁବନେଶ୍ୱର। ଦେଖ, ଭୁବନେଶ୍ୱର ଯିବା। ଭୁବନେଶ୍ୱରର ଦେଖିଲେ ହାଏଷ୍ଟ ଯାଇଛି ଇଡବ୍ଲ୍ୟୁଏସ୍ର 93.4। ଯଦି ୟୁଆର୍ର ଦେଖିବା, 100%। PWD ବି କ୍ୟାଟେଗୋରୀ ହେଲା 86.16%। ଦେନ୍ ଏସ୍ସିର ଯାଇଛି 93.66%, ଏସ୍ଟିର ଯାଇଛି 92.66%। ଦେନ୍ ଆସିବା, ସବୁ କ୍ୟାଟେଗୋରୀର ସରିଲା। ନେକ୍ସଟ ଯିବା ଆମେ ଆଉ ଗୋଟେ ଡିଭିଜନକୁ, କଟକ ଡିଭିଜନ ଦେଖିବା। ଦେଖ, ଯଦି ଆମେ କଟକ ଡିଭିଜନ କଥା ଦେଖିବା, କଟକରେ ଆମର ୟୁଆର୍ ଯାଇଛି 96%। ଦେନ୍ ଆମର ଆସିବ ଏସ୍ସିର 93.4%। ଦେନ୍ ଯଦି ଆମେ ଦେଖିବା ଏସ୍ଟିର 90.0%, ସରି, 90.2%। ଦେନ୍ ଆମର SC ହେଲା। ଦେନ୍ ଆମେ ଯିବା ଇଡବ୍ଲ୍ୟୁଏସ୍କୁ। ଦେଖ, ଇଡବ୍ଲ୍ୟୁଏସ୍କୁ ଗଲେ, EWS ଦେଖିବା, ଇଡବ୍ଲ୍ୟୁଏସ୍ର ଯାଇଛି ଆମର କେତେ ପରସେଣ୍ଟ? ଦେଖ, EWS ଯାଇଛି 94.33%। ବୁଝିପାରିଲ ଏତିକି? ଦେନ୍ ନେକ୍ସଟ ଯିବା। କଟକ ସରିଲା। କଟକ ପରେ ଆମର ଆସିବା କଟକ। ଦେଖ, କଟକ ପରେ ଆସିଲା ଢେଙ୍କାନାଳ। ଢେଙ୍କାନାଳ ଡିଭିଜନର ଯଦି ଆମେ ଦେଖିବା, ୟୁଆର୍ ଯାଇଛି 100 ହେଲା। ଦେନ୍ ଆମର ଆସିବ SC, ଏସ୍ସିର ଆସିବ 100। ଦେନ୍ OBC, OBC ବି 96.16 ଯାଇଛି। ଏସ୍ଟିର ଯାଇଛି 90.66%। PWD C କ୍ୟାଟେଗୋରୀର ଯାଇଛି 92.13%। ବୁଝିପାରିଲ? ଏତିକି ଯାଇଛି। ନେକ୍ସଟ ଯିବା ଆମେ ଆଉ ଗୋଟେ କ୍ୟାଟେଗୋରୀକି। ଢେଙ୍କାନାଳ ସରିଲା। ଢେଙ୍କାନାଳ ପରେ ଆମେ ଆସିବା ଯାଜପୁରକୁ। ଯାଜପୁର ଡିଭିଜନ ଯଦି ଦେଖିବା, ଦେଖ, ଯାଜପୁର ଡିଭିଜନଟି ଦେଖିବା। ଯାଜପୁରରେ ଆମର ୟୁଆର୍ ଯାଇଛି 100 ହେଲା ହାଏଷ୍ଟ। OBC ଯାଇଛି 95.16%। ଦେନ୍ ଏସ୍ସିର ଯାଇଛି 92.5%। ଆଉ ଏସ୍ଟିର ଯାଇଛି 85.83%। ଦେନ୍ ଇଡବ୍ଲ୍ୟୁଏସ୍ର ଯାଇଛି 92.16%। ଏତିକି ଥିଲା। ନେକ୍ସଟ ଯିବା ଆମେ ଆଉ ଗୋଟେ ଦେଖିବା। ଯାଜପୁର ସରିଲା। ଦେନ୍ ଆସିବ ଆମର କେ ଡିଭିଜନ। ଦେଖ, କେ ଡିଭିଜନରେ ଆମର ୟୁଆର୍ ଯାଇଛି 88.33%, ଓବିସିର ଯାଇଛି 88.33%, ଆଉ ଇଡବ୍ଲ୍ୟୁଏସ୍ର ଯାଇଛି 100, ଦେନ୍ ୟୁଆର୍ର ଯାଇଛି 89.3%। ବୁଝିପାରୁଛ ଏତିକି? ଦେନ୍ 99.83% ମଧ୍ୟ ଯାଇଛି। ତ କେ ଡିଭିଜନ ପରେ ଆମର ଆସିବ କଳାହାଣ୍ଡି।
କଳାହାଣ୍ଡି ଡିଭିଜନରେ ୟୁଆର୍ର ଯାଇଛି 99.33%, ଆଉ କଳାହାଣ୍ଡିରେ ଏସ୍ସିର ଯାଇଛି 98.83%, ST PWD A କ୍ୟାଟେଗୋରୀର ଯାଇଛି 85.66%। ଦେନ୍ ଆସିବା EWS। ଇଡବ୍ଲ୍ୟୁଏସ୍ର ଯଦି ଦେଖିବା, ଇଡବ୍ଲ୍ୟୁଏସ୍ର ଯାଇଛି 93.5% କଳାହାଣ୍ଡି ଡିଭିଜନ ପାଇଁ। ଦେନ୍ ଆସିବ ST। ଏସ୍ଟିର ଦେଖିଲେ, ଏସ୍ଟିର ଯଦି ଦେଖିବା, 94.83% ଯାଇଛି ଆମର କଳାହାଣ୍ଡି ପାଇଁ। ଠିକ୍ ଅଛି, ନେକ୍ସଟ ଯିବା। କଳାହାଣ୍ଡି ପରେ ଆମର ଆସିବ କେନ୍ଦ୍ରାପଡ଼ା। ଦେଖ, କେନ୍ଦ୍ରାପଡ଼ାରେ ଯାଇଛି କଟଅଫ୍ କେତେ ଦେଖିବା। କେନ୍ଦ୍ରାପଡ଼ାର ଜେନେରାଲ ଯାଇଛି 98.8% ଆଉ ଏସ୍ଟିର ଯାଇଛି 88.83%। ଦେନ୍ ଆସିବା ଏସ୍ସି। ଏସ୍ସିର ଯାଇଛି 91.33%। ଯଦି ଆମେ ଟିକେ ତଳକୁ ଯିବା, ଦେନ୍ ଇଡବ୍ଲ୍ୟୁଏସ୍ର ଦେଖିବା। ଇଡବ୍ଲ୍ୟୁଏସ୍ର ଯାଇଛି 91.66% କେନ୍ଦ୍ରାପଡ଼ା ଡିଭିଜନ ପାଇଁ। ଠିକ୍ ଅଛି, ନେକ୍ସଟ ଆମେ ଯିବା ତଳକୁ ଟିକେ ଦେଖିବା କେନ୍ଦୁଝର ଡିଭିଜନ। ଦେଖ, କେନ୍ଦୁଝର ଡିଭିଜନର ଆମର ଦେଇଛି ଓବିସିର 93.83%, ଦେନ୍ ଏସ୍ସିର ଦେଇଛି 95%, ୟୁଆର୍ର ଯଦି ଦେଖିବା 96.16%, ଦେନ୍ ଆମର ଏସ୍ ଟି ଯଦି ଦେଖିବା, ଏସ୍ ଟିର ଯାଇଛି 93.83%, ଇଡବ୍ଲ୍ୟୁଏସ୍ର 92.5% କଟଅଫ୍ ଯାଇଛି। ହେଲା ଏତିକି। ନେକ୍ସଟ ଆମେ ଆଉ ଗୋଟେ ଜାଗାରେ ଦେଖିବା। କେନ୍ଦୁଝର ସରିଲା, ଦେନ୍ ଆସିଲା କୋରାପୁଟ। କୋରାପୁଟ ଡିଭିଜନର ଯଦି ଆମେ ଦେଖିବା, କୋରାପୁଟଟା ଯାଇଛି ଇଡବ୍ଲ୍ୟୁଏସ୍ର 95, ଏସ୍ସିର ଯାଇଛି 98.33, ଓବିସିର ଯାଇଛି 97.6, ଏସ୍ସିର ଯାଇଛି 96। ଦେନ୍ ଇଡବ୍ଲ୍ୟୁଏସ୍ର ଜାଣିପାରିଲା, ଦେନ୍ ସବୁ କ୍ୟାଟେଗୋରୀର ହେଇଗଲା। ଏସ୍ଟିର ଦେଖିଦେବା। ଏସ୍ଟିର ଯାଇଛି ଆମର 95%। ଏତିକି ଥିଲା ଆମର କୋରାପୁଟ ଡିଭିଜନର କଟଅଫ୍। ଠିକ୍ ଅଛି, ନେକ୍ସଟ ଆମେ ଯିବା ତଳକୁ। କୋରାପୁଟ ପରେ ଆମେ ଦେଖିବା ମୟୂରଭଞ୍ଜ। ମୟୂରଭଞ୍ଜର ଦେଖ, ମୟୂରଭଞ୍ଜର ୟୁଆର୍ର ଯାଇଛି 98.66, ଦେନ୍ ଓବିସିର ଯାଇଛି 98.98। ଦେନ୍ ଆସିବା ଏସ୍ସି। ଏସ୍ସିଟା 95, ଏସ୍ଟିର ଯାଇଛି 99.66। ହେଲା, ଏତିକି ଯାଇଛି ଆମର ମୟୂରଭଞ୍ଜ ପାଇଁ। ଠିକ୍ ଅଛି, ନେକ୍ସଟ ଯିବା। ମୟୂରଭଞ୍ଜ ପରେ ନର୍ଥ ଡିଭିଜନ, ଏନ୍ ଡିଭିଜନ ଯେଉଁଟା କୁହାହେଉଛି। ନର୍ଥ ଡିଭିଜନର ୟୁଆର୍ର ହେଉଛି 92.4%। ଦେନ୍ ଆସିବା ଏସ୍ଟିର 88.8%, ଦେନ୍ ଇଡବ୍ଲ୍ୟୁଏସ୍ର ଯିବ 90.33% ହେଲା। ଦେନ୍ ଆସିବା ଏସ୍ସିର। ଏସ୍ସିର ହେଲା 91.66% ହେଲା। ଏଇଟା ଆମର ସରି ନର୍ଥ ଡିଭିଜନର ସରିଲା। ଦେନ୍ ଆମର ନୟାଗଡ଼ର ଦେଖ, ନୟାଗଡ଼ର ଆମର ଇଡବ୍ଲ୍ୟୁଏସ୍ର ଆସିବ 95 ହେଲା। ନୟାଗଡ଼ର ୟୁଆର୍ର ଆସିବ 96.83%, ଏସ୍ସିର ହେବ 91.66 ଆଉ ଏସ୍ଟିର 82.33% ଆମର ନୟାଗଡ଼ ପାଇଁ ହାଏଷ୍ଟ ଯାଇଛି। ଠିକ୍ ଅଛି, ନେକ୍ସଟ ଆମେ ତଳକୁ ଟିକେ ଯିବା। ଫୁଲବାଣୀ ଡିଭିଜନ କଥା ଦେଖିବା। ଦେଖ, ଫୁଲବାଣୀର ଯାଇଛି ୟୁଆର୍ ଯାଇଛି 97.33, ଦେନ୍ ଏସ୍ଟିର ଯାଇଛି 95%, ଓବିସିର ଯାଇଛି 93.83%, ଏସ୍ସିର ଯାଇଛି 92.5% ଆଉ ଇଡବ୍ଲ୍ୟୁଏସ୍ର ଯାଇଛି ଆମର 98.83% ଫୁଲବାଣୀର। ଆମେ ଯଦି ତଳକୁ ଟିକେ ଯିବା, ଦେଖିବା, ଫୁଲବାଣୀ ପରେ ଆମର ଆସିବ ପୁରୀ। ଦେଖ, ପୁରୀ ଡିଭିଜନର ଯଦି ଦେଖିବା, ହାଏଷ୍ଟ ୟୁଆର୍ର ଯାଇଛି 96.8%, ଦେନ୍ ଏସ୍ଟିର ଯାଇଛି 91.2 ହେଲା। ଦେନ୍ ଆସିବା ଓବିସି। ଓବିସିର ଯାଇଛି 93.6, ଏସ୍ସିର ଯାଇଛି ଆମର 93.83 ହେଲା। ଦେନ୍ ଆସିବା ଇଡବ୍ଲ୍ୟୁଏସ୍। ଇଡବ୍ଲ୍ୟୁଏସ୍ର ଯାଇଛି 93% ହେଲା। ଦେନ୍ ଯିବା ପୁରୀ ପରେ ଆମେ ଆଉ ଗୋଟେ ଡିଷ୍ଟ୍ରିକ୍ଟକୁ ଯିବା, ଆଉ ଗୋଟେ ଡିଷ୍ଟ୍ରିକ୍ଟରେ ଦେଖିବା। ଦେଖ, ରାଇରଙ୍ଗପୁର। ରାଇରଙ୍ଗପୁରର ଯଦି ଆମେ ଦେଖିବା, ରାଇରଙ୍ଗପୁରର ୟୁଆର୍ର ଯାଇଛି 94.5%, ଦେନ୍ ଏସ୍ସିର ଯାଇଛି 90%, ଓବିସିର ଯାଇଛି 95.4%, ଦେନ୍ ଏସ୍ଟିର ଯାଇଛି 92% ହେଲା, ଆଉ ଇଡବ୍ଲ୍ୟୁଏସ୍ର ଯାଇଛି 92.33%। ଏତିକି ଥିଲା। ନେକ୍ସଟକୁ ଯିବା। ଦେଖ, ନେକ୍ସଟ ଯିବା ରାଇରଙ୍ଗପୁର ପରେ ରାୟଗଡ଼ା। ଯଦି ଆମେ ରାୟଗଡ଼ା ଡିଭିଜନ କଥା ଦେଖିବା, ରାୟଗଡ଼ାର ୟୁଆର୍ ଯାଇଛି ଆମର 98.5%, ଦେନ୍ ଏସ୍ସିର ଯାଇଛି 95.33%, ଏସ୍ଟିର ଯାଇଛି 95.5%। ଆଉ ଇଡବ୍ଲ୍ୟୁଏସ୍ ଯଦି ଦେଖିବା, ଇଡବ୍ଲ୍ୟୁଏସ୍ଟା ଦେଖ, ଇଡବ୍ଲ୍ୟୁଏସ୍ ଅଛି, ଇଡବ୍ଲ୍ୟୁଏସ୍ଟା ଦେଖ, ଇଡବ୍ଲ୍ୟୁଏସ୍ ଯାଇଛି 100% ହେଲା। ଏମିତି ସବୁ ଯାଇଛି ଆମର ରାୟଗଡ଼ା। ଠିକ୍ ଅଛି। ନେକ୍ସଟ ଦେଖିବା ରାଉରକେଲା ପାଇଁ। ଦେଖ, ରାଉରକେଲାର କୋଉଠି କେତେ ଯାଇଛି ଦେଖ। ରାଉରକେଲାରେ ଯାଇଛି ୟୁଆର୍ଟା ଯାଇଛି 96.8, ଦେନ୍ ଏସ୍ ଟି ଯାଇଛି 93.33, ଦେନ୍ ଓବିସି ଯାଇଛି 93.6, ଏସ୍ ସି ଯାଇଛି 96.83%। ଠିକ୍ ଅଛି, ଏଇଟା ହେଲା ରାଉରକେଲା ଡିଭିଜନ। ନେକ୍ସଟ ତଳକୁ ଟିକେ ଯିବା, ସମ୍ବଲପୁର ଡିଭିଜନ କଥା ଦେଖିବା। ଯଦି ଆମେ ସମ୍ବଲପୁର ଡିଭିଜନ କଥା ଦେଖିବା, ଦେନ୍ ୟୁଆର୍ ଯାଇଛି 95%, ଦେନ୍ ଏସ୍ ଟିର ଯାଇଛି 96.6 ହେଲା, ଦେନ୍ ଓବିସିର ଯାଇଛି 94.833%, ଦେନ୍ ଆମର ଏସ୍ସିର ଯାଇଛି 100% ଆଉ ଇଡବ୍ଲ୍ୟୁଏସ୍ର ଯାଇଛି 94.33%। କୋଉଠି? ସମ୍ବଲପୁର। ନେକ୍ସଟ ତଳକୁ ଟିକେ ଯଦି ଯିବା, ସମ୍ବଲପୁର ପରେ ଆମର ଆସିବ ସୁନ୍ଦରଗଡ଼। ଠିକ୍ ଅଛି, ଯଦି ଆମେ ସୁନ୍ଦରଗଡ଼ର ଦେଖିବା, ସୁନ୍ଦରଗଡ଼ର ସବୁଠୁ ହାଇଏଷ୍ଟ ଏସ୍ଟିର ଯାଇଛି 96.33, ଓବିସିର ଯାଇଛି 95.14 ଆଉ ଏସ୍ଟିର ଯାଇଛି 95%, ଦେନ୍ ଓବିସିର ଯାଇଛି 95%। ଆମେ ଇଡବ୍ଲ୍ୟୁଏସ୍ର ଦେଖିଲେ ଇଡବ୍ଲ୍ୟୁଏସ୍ର ଯାଇଛି 90.16%। ଠିକ୍ ଅଛି, ଇଏ ଥିଲା ଆମର ଏଇଟା ସୁନ୍ଦରଗଡ଼ର। ଠିକ୍ ଅଛି, ନେକ୍ସଟ ଯିବା। ଏଇଟା ଥିଲା ଆମର ଲାଷ୍ଟ ଡିଭିଜନ, ସୁନ୍ଦରଗଡ଼ ଡିଭିଜନ ହେଉଛି ଲାଷ୍ଟ ଡିଭିଜନ। ତ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ଆଉ ଯଦି ଆଗକୁ କେଉଁ ଉପରେ ଭିଡ଼ିଓ ଆଣିବେ ସେଇଟା ମଧ୍ୟ ଜଣାଅ, ଯାହାଫଳରେ କି ମୋଟିଭେଟ୍ ହେଇ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଭେଟିଦେବି। ରହୁଛି, ଜୟ ଜଗନ୍ନାଥ।